ଆସିବା ସମ୍ପୂର୍ଣ୍ଣ ଖବରକୁ। ନେପାଳ ତିବ୍ଦତ ସୀମାରେ ହୋଇଥିବା ବଡ଼ ଧରଣର ଭୂକମ୍ପରେ ମୃତ୍ୟୁ ସଂଖ୍ୟା 95କୁ ବୃଦ୍ଧି ପାଇଛି। ବହୁ ସଂଖ୍ୟାରେ ଘରଦ୍ୱାର ଭାଙ୍ଗି ଯାଇଛି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା ମଧ୍ୟ କରାଯାଉଛି, କାରଣ ମାଟି ତଳେ ଅନେକ ଲୋକ ଏପର୍ଯ୍ୟନ୍ତ ଫସିଥିବାର ସନ୍ଦେହ ମଧ୍ୟ କରାଯାଉଛି। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 7.1 ରେକର୍ଡ କରାଯାଇଛି। ଭାରତର ବିହାର, ଆସାମ ସମେତ କିଛି ରାଜ୍ୟରେ ଝଟକା ଅନୁଭୂତ ହୋଇଛି। ଉତ୍ତରପ୍ରଦେଶ, ହରିୟାଣାରୁ ଦିଲ୍ଲୀ ଏନ୍ସିଆର୍ ଓ ପଶ୍ଚିମବଙ୍ଗରେ ଭୂକମ୍ପର ଝଟକା ଅନୁଭୂତ ହୋଇଥିଲା। ଭୂକମ୍ପର କେନ୍ଦ୍ରସ୍ଥଳ ତିବ୍ଦତର ଜିଆନ୍ ଅଞ୍ଚଳରେ ରହିଥିଲା। ଭୂଗର୍ଭରୁ 10 କିଲୋମିଟର ତଳେ ଥିଲା ଏହାର କେନ୍ଦ୍ରସ୍ଥଳ। ସକାଳ 6ଟା 35 ମିନିଟ୍ରେ ଭୂକମ୍ପ ଝଟକା ଅନୁଭୂତ ହୋଇଥିଲା। ନେପାଳ ତିବ୍ଦତ ସୀମାରେ ବଡ଼ ଧରଣର ଭୂକମ୍ପ ଝଟକା ପୁଣି ଥରେ ଉତ୍ତର ଭାରତ ସମେତ ଅନେକ ରାଜ୍ୟ ଏହାର ଝଟକା ଲାଗି ଦେଖିବାକୁ ମିଳିଛି, ଅର୍ଥାତ୍ ଅନୁଭୂତ ହୋଇଛି। ମୃତ୍ୟୁ ସଂଖ୍ୟା 95ରେ ପହଞ୍ଚିଛି। ଆମେ ଆପଣଙ୍କୁ ଯେଉଁ ଚିତ୍ର ଦେଖାଉଛୁ, ଇଏ ହେଉଛି କ୍ଷୟକ୍ଷତି ପରର ଚିତ୍ର, ଯେତେବେଳେ ଲୋକେ ଫସି ରହିଛନ୍ତି ଏବଂ କିଛି ଲୋକଙ୍କୁ ମଧ୍ୟ ଉଦ୍ଧାର କରାଯାଉଛି। ଉଦ୍ଧାରକାରୀ ତତ୍ପରତା ପ୍ରକାଶ ପାଇଛି। ତା ସହିତ ଯେହେତୁ ଦିନ ସାରା ଉଦ୍ଧାର କାର୍ଯ୍ୟ ଲାଗି ରହିଛି ଏବଂ ଉଦ୍ଧାରକାରୀ ଦଳ ପହଞ୍ଚିଛନ୍ତି, କେଉଁଠି ଯେଉଁ ମାଟି ତଳେ ଲୋକ ଫସି ଅଛନ୍ତି ସେମାନଙ୍କୁ ମଧ୍ୟ ଉଦ୍ଧାର କରାଯାଉଛି। ଏବଂ ବଡ଼ କଥା ହେଉଛି, ଏ ପର୍ଯ୍ୟନ୍ତ ମଧ୍ୟ କିଛି ଲୋକ ଫସିଥିବାର ସନ୍ଦେହ ମଧ୍ୟ କରାଯାଉଛି। ଏ ଚିତ୍ର ଦେଖୁଛନ୍ତି, ନେପାଳ ତିବ୍ଦତରେ ଯେତେବେଳେ ଏ ବଡ଼ ଧରଣର ଭୂକମ୍ପ ହୋଇଛି, ତାର ତୀବ୍ରତା ରହିଛି 7.1। କିନ୍ତୁ ଭୂକମ୍ପରେ ବର୍ତ୍ତମାନ ସମୟ ସୁଦ୍ଧା 95 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଯେଉଁ 95 ଜଣଙ୍କର ମୃତ୍ୟୁ ହୋଇଛି ସେମାନେ ଗୋଟିଏ ପଟେ ରଖନ୍ତୁ, ଅନ୍ୟପଟେ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଯେଉଁମାନେ ବଞ୍ଚିଛନ୍ତି କି ନାହିଁ ତାଙ୍କର ଠିକ୍ କଥା ପତ୍ତା ମିଳୁନାହିଁ। ସେମାନଙ୍କୁ ମଧ୍ୟ ଗୋଟିଏ ପ୍ରକାର ଖୋଜିବା ପ୍ରକ୍ରିୟା ଜାରି ରହିଛି। ଏବଂ ଆମେ ଆପଣଙ୍କୁ ଦୁଇଟି ଚିତ୍ର ଦେଖାଉଛୁ। ଗୋଟିଏ ହେଉଛି ଯେତେବେଳେ ସପିଂ ମଲ୍ ଏବଂ ଘର ଭିତରେ କିଛି ଲୋକ ଅଛନ୍ତି, ହଠାତ୍ ଭୂକମ୍ପ ଅନୁଭୂତ ହେଉଛି ଏବଂ ଘରର ଆସବାବପତ୍ର ହଲି ଯାଉଛି, ତା ସହିତ ଲୋକେ ବାହାରକୁ ବାହାରି ଯାଉଛନ୍ତି। ପ୍ରତିକ୍ରିୟା ରହିଛି, ଶୁଣିନେବା।
हम बैठ कर ब्रश कर रहे थे कुर्सी पर, अचानक कुर्सी हिलने लगा तो हमको लगा जो भूकंप आ गया। देखे तो पंखा उंखा सब हिला था। हल्ला करके बाहर निकले, सभी लोग देखे थे, अगल बगल के लोग भी रोड पर आ गए।
ଏ ଚିତ୍ର ଆପଣ ଦେଖୁଛନ୍ତି, ଦୁଇଟି ଚିତ୍ର ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଉଛୁ। ଗୋଟିଏ ପଟେ ଭୂକମ୍ପ ସମୟର ଚିତ୍ର, ଯେତେବେଳେ ଘର ଦହଲୁଛି, ଘର ହଲୁଛି ଏବଂ ଲୋକେ ଆଶଙ୍କାରେ ଭୟରେ ବାହାରି ପଳାଇ ଯାଉଛନ୍ତି। ଅନ୍ୟପଟେ ଚିତ୍ର ଦେଖୁଛନ୍ତି ଯେ କେମିତି ଲୋକମାନେ ଯେଉଁମାନେ ଫସି ରହିଛନ୍ତି କିମ୍ବା ଯେଉଁମାନେ ଜୀବନ ଆଶାରେ ଅଛନ୍ତି ସେମାନଙ୍କୁ ଉଦ୍ଧାର ପ୍ରକ୍ରିୟା ଚାଲିଛି ଏବଂ କେଉଁଠି ଲୋକ ଫସି ଯାଇଛନ୍ତି କିମ୍ବା ମାଟି ତଳେ, ଇଟା ତଳେ, ପଥର ତଳେ କେଉଁମାନେ ଫସି ଯାଇଛନ୍ତି ସେମାନଙ୍କୁ ମଧ୍ୟ ଉଦ୍ଧାର କରିବା ପାଇଁ ପୁରା ରେସ୍କ୍ୟୁ ଅପରେସନ୍ ଜୋରଦାର ଚାଲିଛି।